ଯେତେବେଳେ 19 ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ ଯେତିକି ବ୍ୟାନର ଆଉ ପୋଷ୍ଟର ଲାଗିଥିଲା, ତା ଦେହରେ ମୋ ଫଟୋ ନଥିଲା, ଦେବାଶିଷ ସାମନ୍ତରାୟଙ୍କ ଫଟୋ ଥିଲେ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଫଟୋ ଦେଖି ଲୋକ ମଧ୍ୟ ମୋତେ ଭୋଟ ଦେଇଥିଲେ। 19 ନିର୍ବାଚନରେ ମୋର ଫଟୋ ନଥିଲା, ସେଠି ଦେବାଶିଷ ସାମନ୍ତରାୟ ଫଟୋ ଥିଲା, ଲୋକ ଭୋଟ ଦେଲେ। 21,000 ଭୋଟ ମାର୍ଜିନ ମୁଁ ଜିତିଲି। ଆଉ ଲୋକ ଚିହ୍ନିନି ମାନେ ଲୋକ ଭୋଟ ଦେଲେ କାହାକୁ? ଆଉ କିଏ ଜଣେ କହିଦେବ ଯେ ଲୋକ ଚିହ୍ନିନି ତାଙ୍କ ଘର। ଆମର ହେଉଛି ସେଠି ସିଷ୍ଟମଟା କ'ଣ, ଜଗତସିଂହପୁରରେ କୁଜଙ୍ଗ, ଆମର କୁଜଙ୍ଗ ହେଉଛି ଆମର କୁଜଙ୍ଗ ରାଜା ଥିଲେ। ଆମର କୁଜଙ୍ଗୀ ଅଞ୍ଚଳଟା ଅଲଗା ଟାଇପ୍ର, ତିର୍ତ୍ତୋଲଟା ହେଉଛି ଅଲଗା ଟାଇପ୍ର। ତ କୁଜଙ୍ଗ ଅଞ୍ଚଳର ଭୌଗୋଳିକ ସ୍ଥିତି ଆଉ ଏପଟ ସ୍ଥିତି ଅଲଗା। ଆଉ କିଏ ଯାଇ କହିବେ ଯଦି ଲୋକଙ୍କୁ ମୁଁ ଚିହ୍ନିନି କି ଲୋକ ମୋତେ ଚିହ୍ନିନାହାନ୍ତି କି କ'ଣ, ତାହେଲେ ଭଲ କଥା। ତାକୁ ଶୁଣନ୍ତୁ, ସ୍ୱାଧୀନତା ଅଛି, କହିବାର କିଛି ଅସୁବିଧା ନାହିଁ। ତ ସେ କହୁ କହୁ ଯଦି କହିଦେଲେ ଲୋକ ଚିହ୍ନିନି, ଆଉ ଭଲ କଥା, ଅସୁବିଧା କ'ଣ?
ସେ ଆଉ ଗୋଟେ କଥା, ଲୋକ ସୁଯୋଗ ଦେଲେ ସେ ନିର୍ବାଚନ ଲଢ଼ିବେ ପାରାଦୀପ?
ହଁ, ଲୋକ ସୁଯୋଗ ଦେଲେ ତ। 19 9 2009ରୁ ଚେଷ୍ଟା ଚାଲିଛି, ଲୋକ ସୁଯୋଗ ଦେଉନାହାନ୍ତି, କ'ଣ କରିପାରିବେ? ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭାରି ଭୟଙ୍କର। ଚେଷ୍ଟା କର ଲୋକଙ୍କର ମନକୁ ଜିତିବା ପାଇଁ, କିନ୍ତୁ ଅନ୍ୟ ଜଣକୁ ନିନ୍ଦା କରିକି ନିଜ ଉପରକୁ ଉଠିବା ଏଇଟା ଅସମ୍ଭବ। ପରେ ନିଜେ ଚେଷ୍ଟା କର କିନ୍ତୁ ଉପରକୁ ଉଠିବା, ଟିକେଟ୍ ପାଇବା, ସବୁ ଚେଷ୍ଟା କରିପାରିବ, କିଛି ମନା ନାହିଁ। ଏଇଟା ଗଣତନ୍ତ୍ର, ସବୁ କିଛି ସମ୍ଭବ। କିନ୍ତୁ ଅନ୍ୟ ଜଣକୁ ତିରସ୍କାର କରି ତଳୁ ପକେଇକି ଜଣେ କହିବ ଯଦି ଯେ ସେ ଚିହ୍ନି ନାହାନ୍ତି କିଛି ନାହିଁ, ତାହେଲେ ମୁଁ ବିଧାୟକ ହେଲି କେମିତି? କଥାଟା ବୁଝିପାରିଲେ ତ? ତାଙ୍କର ପାରାଦୀପ ସାଙ୍ଗେ ସମ୍ପର୍କ କ'ଣ? କିଛି ନାହିଁ। ତ ପାରାଦୀପ ଦୀର୍ଘ 40 ବର୍ଷ ଧରି ହେଲାଣି, 45 ବର୍ଷ ହେଲାଣି ଆମ ଅକ୍ତିଆର ଅଛି। ମୋ ବାପା ଥିଲେ, ତାପରେ ମୁଁ ହେଲି। ସେମାନଙ୍କର ସେଠି ଭୂମିକା କ'ଣ? ଆଉ ସେଠି ଯଦି ମୁଁ ଚିହ୍ନିନି, ମୁଁ 2000 ମସିହାରୁ କ୍ୟାମ୍ପେନିଂ କରୁଛି, ଇଲେକ୍ସନ୍ ସହିତ ଜଡ଼ିତ ଅଛି, ବାପାଙ୍କୁ ସାହାଯ୍ୟ କରୁଛି, ସବୁ କିଛି ଅଛି। ତା ଦେହରେ ଲୋକ ଯଦି ମୋତେ ଚିହ୍ନି ନାହାନ୍ତି, ତାହେଲେ ଚିହ୍ନିଲେ କାହାକୁ?
ଆପଣ ସ୍ଥାନୀୟ ବିଧାୟକ, ବିଜେଡି ଗୋଟେ ହେଉଛି ଶାନ୍ତିପ୍ରିୟ ହେଉଛି ଦଳ, କିନ୍ତୁ ସେଠି ଏମିତି ଯାଇ କହିବାର ଉଦ୍ଦେଶ୍ୟ କ'ଣ?
ଓହୋ, ସେ କହୁ କହୁ କହିଦେଲେ, ଆପଣମାନେ ତାକୁ ଧରୁଛନ୍ତି କି ଏତେ କଥା?
ସେ କହିଛନ୍ତି ଯେ ଆମେ ଲୋକ ଚାହିଁଲେ ମୁଁ ଲଢ଼ିବି।
ଲୋକ ଚାହିଁଲେ ଲଢ଼ିବେ ତ ସେ ଲୋକ ଚାହାନ୍ତୁ, ସେ ଲଢ଼ିବେ, ତାପରେ ଆଉ ଆମର ଅସୁବିଧା କ'ଣ ଅଛି? ଲୋକ ଚାହାନ୍ତୁ। ଲୋକ 2009ରୁ ବି ଚାହୁଁଛନ୍ତି ନା। ତ 2009 ଗଲା, 14 ଗଲା, 19 ଗଲା, ପୁଣି ଲୋକ କେବେ ଚାହିଁବେ ସେ ଲଢ଼ିବେ, ଭଲ କଥା।
କନଫ୍ଲିକ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କନଫ୍ଲିକ୍ଟ।
ମୋ କହିବା କଥା ହେଉଛି କ'ଣ, ସେ କହୁ କହୁ କହିଦେବେ, ଏଇଟା ହେଲା କଥା। ତାକୁ ଏତେ ଆଉ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆଉ ମୋତେ ଲୋକ ଚିହ୍ନିଛନ୍ତି ନାହିଁ, ସେ ଲୋକ ଜାଣନ୍ତି। ମୋ ଆଉ ମୋ ଲୋକ ଆମ ଭିତରେ କଥା ଚାଲିଛି।